ଦେଖିବା କେତେ ଦିନ ବ୍ଲଗ୍ କରିବା, କଲା ପରେ ମୁଁ ବି ବାହାରକୁ ପଳେଇମି, ମୋ ଭାଇ କତିକି ମୁଁ ପଳେଇମି, ନହେଲେ ଯେଉଁଠି ହେଲେ ଯାହା ବି ଯେଉଁଠି ହେଲେ ଯିବି। କାହିଁକିନା ଘରର ଯେତେ ହେଲେ ବି କିଛି ନା କିଛି ନ ଇନକମ୍ ହେଲେ କେମିତି ଘରେ ଚଳିବୁ, ବାପା ଆଉ କେତେ ଦିନ ଖଟିବେ? ସେଥିପାଇଁ କି ମୁଁ ବାହାରକୁ ବି ପଳେଇମି, ବ୍ଲଗ୍ ବି ଛାଡ଼ିଦେମି, ଆଉ ବ୍ଲଗ୍ କରିମିନି। କାହିଁକିନା ବ୍ଲଗ୍ ଦେଖ କରୁଛି, ଲାଇକ୍ ଆସୁନାହିଁ, କମେଣ୍ଟ ଆସୁନି, କିଛି ବି ଭଲ ଲାଗୁନି। ସିନା ବ୍ଲଗ୍ରେ ଲାଇକ୍ ଆଇନେ, ଭ୍ୟୁଜ୍ ଆଇନେ ଭଲ ଲାଗିବ। ଆପଣମାନେ ଭାବୁଥିବେ ଏମିତି କେମିତି ବ୍ଲଗ୍ କରିଦେଉଛି, କିନ୍ତୁ ବ୍ଲଗ୍ରେ। ଆଉ ଆଜି ମୁଁ ବ୍ଲଗ୍ଟା କେବଳ ସେଥିପାଇଁ କରିଦେଇଛି, କାହିଁକିନା ବ୍ଲଗ୍ଟା ସବୁବେଳେ ଘରେ ଆମର ଦେଖାଏ। ଆଜି କିନ୍ତୁ ମୁଁ ବ୍ଲଗ୍ର ଯାହା ମନର କଥା ମୁଁ ସବୁ ଆପଣମାନଙ୍କୁ କହିଦେଲି। ଆଉ କିଛି ଦିନ ବ୍ଲଗ୍ କରିବା, ତାପରେ ମୁଁ ବ୍ଲଗ୍ କରିପାରେ କି ନ କରିପାରେ ଗ୍ୟାରେଣ୍ଟି ନାହିଁ। ଆଉ ଯଦି ବି ମୋ ବ୍ଲଗ୍ଟା ବି ତୁମକୁ ଭଲ ଲାଗୁଛି, ଆଉ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଗୋଟେ କଥା, ଆପଣମାନେ କେଉଁଠି ମାନେ ମୋ ବ୍ଲଗ୍ଟାକୁ ମାନେ କେଉଁ କେଉଁ ଗାଁରୁ ଦେଖୁଛନ୍ତି ଆପଣମାନେ, ନିହାତି ଆପଣମାନେ ମୋ ଗାଁ ନାଁ ନିହାତି ଲେଖିବ, କାହିଁକିନା ମୁଁ ଜାଣିବାକୁ ଚାହୁଁଛି ମୋ ବ୍ଲଗ୍ କିଏ ଦେଖୁଛନ୍ତି। ଆଉ ପ୍ଲିଜ୍ ମୋର ରିକ୍ୱେଷ୍ଟ ରହିଲା, ମୋତେ ତୁମ ଆପଣମାନଙ୍କ ଗାଁ ନାଁ ନିହାତି କହିବେ, ଆପଣମାନେ କେଉଁଠି ଦେଖୁଛନ୍ତି। ଆପଣ ଗାଁ ନାଁ ଲେଖନ୍ତୁ ନା, ଆପଣ ନାଁ ବି ଲେଖିଦିଅନ୍ତୁ, ବହୁତ ଚଳିବ ମୋ ପାଇଁକି। ଆଉ ମୋ ପାଇଁ ଏତିକି ଆପଣମାନେ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ସେମିତି ମୋ ବ୍ଲଗ୍ ଦେଖନ୍ତୁ, ଖୁସିରେ ଦେଖନ୍ତୁ, ଦୁଃଖ ସାନ ଭାଇ ଭଉଣୀ ଭାବିକି ମୋତେ ସପୋର୍ଟ କରନ୍ତୁ, ମୋତେ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଏଇ ସାଙ୍ଗେ ଟାଇମ୍ ହେବ କେତେ କି 11:30 ଟାଇମ୍ ହେବ। ମୁଁ ଆଜି ସକାଳୁ ସକାଳୁ 9ଟା ବେଳେ ଗାଧେଇ ପଡ଼ିଲି। ଗାଧେଇ ପଡ଼ି ସାରିଲା ପରେ ଖାଇଦେଲି। ଖାଇସାରିଲା ପରେ ଆଜି ମୁଁ, ବାପା, ବୋଉ, ରାଜା ସବୁ ସାଙ୍ଗରେ ବସି ଖାଇଦେଲୁ। ଖାଇସାରିଲା ପରେ ମୁଁ ସେଇ ଟାଇମ୍ରେ ବ୍ଲଗ୍ଟା କିନ୍ତୁ କଲିନି, କାହିଁକିନା ଟିକେ ମୋ ମୋବାଇଲ ଚାର୍ଜ ନଥିଲା, ଆଉ 6 ପଏଣ୍ଟ ଚାର୍ଜ ଥିଲା, ସେଥିପାଇଁ ମୁଁ ଚାର୍ଜ ଲଗାଇ ଦେଇଥିଲି। ଲାଇନ୍ ନଥିଲା ସକାଳୁ ସକାଳୁ, କାରଣ ବର୍ଷା ଦେଖ ଯେଉଁ ହେଉଛି, ସେଥିପାଇଁ ଚାର୍ଜ ନଥିଲା, ମୁଁ ବ୍ଲଗ୍ କରିପାରିଲିନି। ଆଉ ଏଇ ସାଙ୍ଗେ ମୁଁ ଅଛି ଆମର ଯେଉଁଠି ଖେଳ ହୁଏ, ଆମର ସେଠି ସବୁ ତାସ୍ ଖେଳୁଛନ୍ତି। ଦେଖନ୍ତୁ, ପଛପଟରେ ତାସ୍ ଖେଳୁଛନ୍ତି। ମୁଁ ବସିକି ଏଠି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଦେଖ, ଗରମ ତ ଯେଉଁ ରକମ କରୁଛି ଜାଣିଥିବ, ଗୁଳିଗୁଳା କଣ କରୁଛି, ମେଘ ବେଳ ତ ହେଉଛି, କିନ୍ତୁ ସକାଳେ ମାନେ ଗରମ ଦେଖ କେମିତି କରୁଛି। ଆପଣ ଜାଣିଥିବେ, ମୋ ବ୍ଲଗ୍ ଦେଖୁଛ, ସବୁବେଳେ ମୋ ଦେହରେ ଝାଳ ବୋହୁଛି। ଆଉ ଗାଧୋଇ ସାରିଲା ପରେ ବି ସେମାନେ ସବୁ ଗାଧେଇ ନାହାନ୍ତି, ତାଙ୍କ ଦେହରେ ଝାଳ ନାହିଁ, କିନ୍ତୁ ମୋ ଦେହରେ ବହୁତ ଜୋର ଝାଳ ବୋହୁଛି। ମୁଁ ଚାହିଁଥିଲେ ଘରେ ବ୍ଲଗ୍ଟା ଷ୍ଟାର୍ଟ କରିଦିଅନ୍ତି। ମୁଁ କହିଲି ନା, ଚାଲ ଯିବା ବୁଲିକି ଆସିବା ତାଙ୍କ କତିରୁ। ସେମାନେ ତାସ୍ ଖେଳୁଛନ୍ତି, ମୁଁ ଏଠି ମୋର ଏକଲା ବସିଛି। ଚାଲ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଯାହା ବି ମୁଁ ବ୍ଲଗ୍ କରୁଛି, ମୋର ବି କିଛି ଯାହା ଭୁଲ ବି ହେଉଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ ମୋର କ'ଣ ଭୁଲ ହେଉଛି। ମୋର ଯାହା କିଛି ଭୁଲ ଭାଲ ହେଉଛି, ମୋତେ କମେଣ୍ଟ କରି ଜଣାନ୍ତୁ। ଜଣେଇଲେ ସିନା ମୁଁ ଜାଣିପାରିବି ଯେ ମୋର କିଛି ଭୁଲ ହେଉଛି, ମୁଁ ତାକୁ ସୁଧାରିବି, ଠିକ୍ କରିବି। ଆପଣମାନେ ବ୍ଲଗ୍ ଦେଖୁଛନ୍ତି, କିଛି କମେଣ୍ଟ ଜଣାଉନାହାନ୍ତି, ପଳାଉଛନ୍ତି। ଆଉ ଯାହା ବି କିଛି ମୋର ଭୁଲ ହେଉଛି, ପ୍ଲିଜ୍ ମୋତେ, ମୁଁ ରିକ୍ୱେଷ୍ଟ କରି କହୁଛି, ମୋତେ ଜଣାନ୍ତୁ ମୋର କ'ଣ ଭୁଲ ହେଉଛି, କ'ଣ ଠିକ୍ ହେଉଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, ନ ଭଲ ଲାଗିଲେ ବି ଲାଇକ୍ କରନ୍ତୁ। ଆଉ ଏଇ ହେଉଛି ମୋତେ ସବୁ କହିଲେଣି। ମୋ ଭାଇ ମୋତେ ବହୁତ ସପୋର୍ଟ କରେ, ମୋତେ ଫୋନ୍ କରି ସବୁବେଳେ କୁହେ ଯେ ତୋର ଏଇଆ ଭୁଲ ହେଉଛି, ତୁ ଏକକୁ ଠିକ୍ କର, ଏକୁ କର। ଆହୁରି ସମସ୍ତେ କୁହନ୍ତି, ମୋର ଦେଇ ବି ଅଛନ୍ତି କହୁଛନ୍ତି, ଆଉ ମାମୁଁ ଜଣେ ହେବ ହେଲା, ମାମୁଁ ଜଣେ ହେବ, ସିଏ ବି ସେଇଟା ମୋତେ ଫୋନ୍ କରି କହୁଛନ୍ତି ଯେ ମାନେ ଆସିଥିଲେ, ଏଇଠି ଆସିଥିଲା ଶିବା ଯେଉଁ ଆଣିଥିବ, ସେ ତା ମାମୁଁ ହେବ, ସିଏ ବି ଆସିଥିଲା, ମୋତେ ବି ସେ ଜଣେଇଲେ, କହିଲେ ତୋ ଭଏସ୍ ଏମିତି ହେଉଛି କି ତୋ ଟିକେ ଭୁଲ ଭାଲ କରୁଛୁ, ତୁ ଟିକେ ସ୍ପିଡ଼ି କଥାବାର୍ତ୍ତା କରିଦେଉଛୁ, ଆଉ ତୁ ଟିକେ ବ୍ଲଗ୍ଟାକୁ ଭଲ କିଣି କର। ଆଉ ସବୁ ମୋତେ ମାନେ କହିଲେ ଯାହା ବି ଭୁଲ ଭାଲ ହେଉଛି ଏମିତି ଆପଣ କହିଲା, ତୁ ଆଗକୁ ଚାଲ, ତା ପଛରେ ମୁଁ ଅଛି। ମୋତେ ବହୁତ ସପୋର୍ଟ ବି ଖୁସି ଲାଗୁଛି ଯାହା ମୋତେ ବ୍ଲଗ୍ରେ ଏମିତି କେହି କାଳିଆ ବି ଆଜି ଆମ ଘରକୁ ଆଇଛି। ଆଉ ସେ ତାସ୍ ଖେଳୁଥିଲେ, ତାସ୍ ଖେଳ ସରିଲାଣି, ସେ ମୋତେ ଡାକୁ, ଚାଲ ଘରକୁ ଯିବା। ହଉ ଯିବା, ଘରକୁ ଯିବା। ଆଉ ଏମିତି କିଛି ଘରେ ବାପା କାମକୁ ଯାଇନାହାନ୍ତି, କାହିଁକିନା ଦେଖ ଯେଉଁ ଖରା କରୁଛି, କାମକୁ କେମିତି ଯିବେ, କାମ ବି ନାହିଁ। ଆଉ ବାପା କାମ କରନ୍ତି ଆମର ଯେଉଁ ଜାଣିଛ ଧାନ ବୁଅନ୍ତି, ସେ ଧାନ ବୁଅନ୍ତି, ସେ ଧାନ ବୁଆ ଯେଉଁ କାନ୍ଧରେ ପକାଇ ଧାନ ବୁଅନ୍ତି, କଣ୍ଟା ଆଣିଥିବ। ଆଉ ଏଇ ଖରାରେ ତାକୁ କାମ କରତେ ବି ନାହିଁ। ଆଉ ଧାନ କଟା ତ ସରିଲାଣି, ନୂଆ ଧାନ ଯାହା ହେନେ ନୂଆ ଧାନ ବି ଆଉ ବି ସରିଲାଣି, ସେଥିପାଇଁ କି ବାପା ଆଜି କାମକୁ ଯାଇନାହାନ୍ତି ବି, ଖରା କରିଛି। ଆଉ ବାପା ଘରେ ଅଛନ୍ତି। ବୋଉ ତାର ରୋଷେଇ କରିଥିଲା ଶାଗ ଭାତ, ଆଉ ଆମେ ଖାଇସାରିଲୁଣୁ, ଖାଇକି ବସିଥିନୁ। ସେଇଟା ବ୍ଲଗ୍ କରିଥାନ୍ତି, ମୋବାଇଲର ଚାର୍ଜ ନଥିଲା। ଆଉ ବ୍ଲଗ୍ ତ ଦେଖୁଛନ୍ତି, ଭଲ ଲାଗୁଥିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଭାଇ ତ ବାଇରେ ଅଛି, ସିଏ ଆଇଲା ବେଳକୁ ରଜ କି ଦୁର୍ଗା ପୂଜା ଆସିବ, ଆଇନେ ଭିଡ଼ିଓ ଭଲ ଭଲ କରିବା ନେବି। ଆଉ ଘରର ପ୍ରୋବ୍ଲେମ୍ ମାନେ ଯେତେବେଳେ ମଝିଆ ପୁଅ ମୁଁ, ଆମ ତଳେ ରାଜା ଅଛି, ମୋ ଭାଇ ବାଇରେ ଅଛି, ଏକଲା ଖଟୁଛି। ଘରର ଦେନଦାରି ସୁଝିବା ପାଇଁକି ଯାହା ବି ବାହାରୁ ଏତେ ପଡ଼ିବ, କିଛି ନା କିଛି ତ ଇନକମ୍ କରିବା ପାଇଁ ପଡ଼ିବ। ଆସିକି ଆମ 18-19 ବର୍ଷ ହେଲାଣି, ଆମେ ଯଦି ବାପାଙ୍କ ଦୁଃଖ ସୁଖରେ ସାଥ ନ ଦେବା, ତାହେଲେ ଆମେ କେମିତିଆ ପୁଅ? ଆଉ ଦେଖ, ମୋ ଠାରୁ ସାନ ସାନ ଛୁଆ ଯେ ବାଇରେ ବି ଖଟୁଛନ୍ତି। ଆଉ ଆମର କାଳିଆ ତାର ଯେଉଁ ବାହାରୁ ଆସିଥିଲା, ସେ କିନ୍ତୁ ଘରୁ ସେ ବାହାରକୁ ଯିବ। ଆଉ କାଳିଆ ବି ବାହାରକୁ ଯିବ, ତାର ଏଇ କାଲି ଭିତରେ ଯିବାର ଥିଲା, କିନ୍ତୁ ସେ ଗଲାନି। କ'ଣ କି ପ୍ରୋବ୍ଲେମ୍ରେ ସେ ଗଲାନି। ଆଉ ଧୋବଲା ବି ତ ବାହାରକୁ ଯିବ, ତାର ବି ଏଇ 2-4 ଦିନ ଭିତରେ ସେ ପଳେଇବ। ତାର କ'ଣ ଅପରେସନ୍ ହେଇଥିଲା, ସେଥିପାଇଁ ସେ ଗଲାନି। ଆଉ ଏମିତିକି ସବୁ ବାହାରକୁ ବି ପଳାଉଛନ୍ତି, କିନ୍ତୁ ମୁଁ ଏକଲା ଘରେ ରହିକି କେତେ ଦିନ ବି ବ୍ଲଗ୍ କରିବି? ମୁଁ ବ୍ଲଗ୍ ବି କରୁଥିଲି, ମୋତେ ଭଲ ଲାଗେ। ମୋତେ ସବୁବେଳେ ବିଶ୍ୱାସ କରିବନି, ମୋତେ ମାନେ ବାହାରେ ଲାଇଫ୍ ମୋତେ ଭଲ ଲାଗେନି। ମୋତେ ସବୁବେଳେ ପିଲାମାନଙ୍କ ସହ ବୁଲିବାକୁ ଭଲ ଲାଗେ, ବ୍ଲଗ୍ କରିବାକୁ ଭଲ ଲାଗେ। ମୋତେ ବ୍ଲଗ୍ କରିବାକୁ ବହୁତ ଭଲ ଲାଗେ, କାହିଁକିନା କିନ୍ତୁ କ'ଣ କରିବା, ପ୍ରୋବ୍ଲେମ୍ ଚାହିଁକି ବି ମୋତେ ବାହାରକୁ ଯାଇତେ ପଡ଼ିବ। ଆଉ ଦେଖିବା, ମୁଁ ବ୍ଲଗ୍ କିଛି ଦିନ କରିମି, ତାପରେ ମୁଁ ବାହାରକୁ ପଳେଇମି। ଏଇସବୁ କଥା। ମୋ ଭାଇ ବାଇରେ ତ ଅଛି ହେଲା, ଏକଲାଟା ସେ ରୁମ୍ରେ ରହୁଛି, ତାର ବି କିଛି ପ୍ରୋବ୍ଲେମ୍ ଅଛି ନା, ସେ ସିନା କିଛି କହିପାରୁନି ମୋତେ। ମୋତେ ଯାଇତେ ପଡ଼ିବ ବାହାରକୁ। ବାପା ମା' ମୋତେ ବି କିଛି କହୁନାହାନ୍ତି, ତୁ ଯା ବାହାରକୁ ଯା। ମୋତେ ସବୁବେଳେ କିଛି ମୋତେ କିଛି କୁହନ୍ତିନି ହେଲା। ଦେଖିବା କେତେ ଦିନ ବ୍ଲଗ୍ କରିବା, କଲା ପରେ ମୁଁ ବି ବାହାରକୁ ପଳେଇମି, ମୋ ଭାଇ କତିକି ମୁଁ ପଳେଇମି, ନହେଲେ ଯେଉଁଠି ହେଲେ ଯାଏ ବି, ଯେଉଁଠି ହେଲେ ଯିବି। କାହିଁକିନା ଘରର ଯେତେ ହେଲେ ବି କିଛି ନା କିଛି ନ ଇନକମ୍ ହେଲେ କେମିତି ଘରେ ଚଳିବ, ବାପା ଆଉ କେତେ ଦିନ ଖଟିବେ? ସେଥିପାଇଁ କି ମୁଁ ବାହାରକୁ ବି ପଳେଇମି, ବ୍ଲଗ୍ ବି ଛାଡ଼ିଦେମି, ଆଉ ବ୍ଲଗ୍ କରିବିନି। କାହିଁକିନା ବ୍ଲଗ୍ ଦେଖ କରୁଛି, ଲାଇକ୍ ଆସୁନାହିଁ, କମେଣ୍ଟ ଆସୁନି, କିଛି ବି ଭଲ ଲାଗୁନି। ସିନା ବ୍ଲଗ୍ରେ ଲାଇକ୍ ଆଇନେ, ଭ୍ୟୁଜ୍ ଆଇନେ ଭଲ ଲାଗିବ। ଆପଣମାନେ ଭାବୁଥିବେ ଏମିତି କେମିତି ବ୍ଲଗ୍ କରିଦେଉଛି, କିନ୍ତୁ ବ୍ଲଗ୍ରେ ଆଉ ଆମେ ମାନେ ଆମ ଭାଇମାନେ ସିନା ସବୁ ଦେଖୁଛନ୍ତି, ଆଉ ପବ୍ଲିକ୍ ବି କିଛି ଦେଖିନେ ଭଲ ଲାଗେ, ମୋତେ ଭଲ ଲାଗିବ କମେଣ୍ଟ ଦେନେ। ଆହୁରି ତଥାପି ମୋତେ ଭଲ ଲାଗେ, ଯେତେ ବି 100-200 ଭ୍ୟୁଜ୍ ଆଇନେ ମୋ ପାଇଁ ବହୁତ। କାହିଁକିନା ଦେଖ 100 200। ଆଉ ଆଜି ମୁଁ ବ୍ଲଗ୍ଟା କେବଳ ସେଥିପାଇଁ କରିଦେଇଛି, କାହିଁକିନା ବ୍ଲଗ୍ଟା ସବୁବେଳେ ଘରେ ମୋର ଦେଖାଏ। ଆଜି କିନ୍ତୁ ମୁଁ ବ୍ଲଗ୍ର ଯାହା ମନର କଥା ମୁଁ ସବୁ ଆପଣମାନଙ୍କୁ କହିଦେଲି। ଆଉ କିଛି ଦିନ ବ୍ଲଗ୍ କରିବା, ତାପରେ ମୁଁ ବ୍ଲଗ୍ କରିପାରେ କି ନ କରିପାରେ ଗ୍ୟାରେଣ୍ଟି ନାହିଁ। ଆଉ ଯଦି ବି ମୋ ବ୍ଲଗ୍ଟା ବି ତୁମକୁ ଭଲ ଲାଗୁଛି, ଆଉ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଗୋଟେ କଥା, ଆପଣମାନେ କେଉଁଠି ମାନେ ମୋ ବ୍ଲଗ୍ଟାକୁ ମାନେ କେଉଁ କେଉଁ ଗାଁରୁ ଦେଖୁଛନ୍ତି ଆପଣମାନେ, ନିହାତି ଆପଣମାନେ ମୋ ଗାଁ ନାଁ ନିହାତି ଲେଖିବ, କାହିଁକିନା ମୁଁ ଜାଣିବାକୁ ଚାହୁଁଛି ମୋ ବ୍ଲଗ୍ କିଏ ଦେଖୁଛନ୍ତି। ଆଉ ପ୍ଲିଜ୍ ମୋର ରିକ୍ୱେଷ୍ଟ ରହିଲା, ମୋତେ ତୁମ ଆପଣମାନଙ୍କ ଗାଁ ନାଁ ନିହାତି କହିବେ, ଆପଣମାନେ କେଉଁଠି ଦେଖୁଛନ୍ତି। ଆପଣ ଗାଁ ନାଁ ଲେଖନ୍ତୁ ନା, ଆପଣ ନାଁ ବି ଲେଖିଦିଅନ୍ତୁ, ବହୁତ ଚଳିବ ମୋ ପାଇଁକି। ଆଉ ମୋ ପାଇଁ ଏତିକି ଆପଣମାନେ କରନ୍ତୁ ପ୍ଲିଜ୍, ତୁମ ଗାଁ ନାଁ ଆପଣମାନେ ଲେଖନ୍ତୁ। ଆଉ ଭାଇ ଓ ଭଉଣୀମାନେ ଯାହା ବି ହେଇଯାଉ, ଆଉ ଦେଖନ୍ତୁ ଆଉ ଲେଖିବେ, ଆହୁରି ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଚାଲ ଯିବା, ସେ ସବୁ ପଳେଇଲେଣି, ଯିବା। ଏଇଠି ଖାଲି ଏକଲା ବଇଛି, ସେପଟେ ଚଗ ବଇଛି। ଆଉ ଯିବା ଘରକୁ ଯିବା। ଦେଖ ମୁଁ କଥା ଆପଣମାନଙ୍କ ସାଙ୍ଗେ କଥା ହେଉ ମୋ ଝାଳ କେମିତି ହେଇଗଲାଣି ଦେଖ, ଗାଧେଇଥିଲି ନ ଗାଧେଇଲା ଭଳିଆ ଦେଖାଯାଉଛି। ଚାଲ ଯିବା, ଯାଇସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଚାଲିଛି ସବୁ ବାଇରେ ଘରରେ। ଗରମ ତ ଜୋର କରୁଛି ଭାଇ, ଘରୁ ବାହାରତେ ଇଚ୍ଛା କରୁନି। ଗାଧେଇ ଖାଇକି ସେ ବାପା କହୁଥିଲା ଗାଧେଇ ପଡ଼ିଲୁ, ଖାଇଦେଇ ଶୋଇପଡ଼। ମୁଁ କହିଲି ନା, ମୁଁ ଟିକେ ଯାଉଛି ବୁଲିକି ଆସେ। ଆମ୍ବଟା ଦେଖ କେତେ ପାଖ ପାଖରେ ହେଇଛି, ଦେଖୁଛ ନା? ବିଶ୍ୱାସ କରିବନି, ପିଲାବେଳେ ଆମ୍ବ ଆମ ଗଛକୁ ଡାଳକୁ ହାତ ପାଏନି, ହଁ ଡାଳକୁ ହାତ ପାଏନି, କିନ୍ତୁ ଆମ୍ବ ଖାଇବା ପାଇଁ ଆମେ ଏତେ ଜିଦ୍ଦି କରୁ। ମାନେ ଖରାବେଳେ ତ ମୁଁ ସୁଧୁ ଶୁଏ ନାହିଁ, ଆମେ ମିଶିକି ସବୁ ଏ ଗଛ ଏ ଗଛ ସବୁ ଗଛରେ ଆମେ ଆସି ଗେଟି ମାରିମୁ, ଖୁମ୍ପାଡ଼ିମୁ, ଆମ୍ବ ବିଛେଇମୁ। ଆଉ ସେ ପିଲାବେଳେ ଅଲଗା ଥିଲା, ବହୁତ ମଜା ଲାଗୁଥିଲା, କାହାକୁ ବି ଡରୁଥିଲୁନୁ, ମଜାମସ୍ତି କରୁଥିଲୁ। ଏବେ ଦେଖ ସବୁ ଜାଣିଗଲୁଣୁ, ବୁଝିଗଲୁଣୁ, ଆମ୍ବ ବି ବିଛଉନୁ, ପାଖରେ ଥାଇକି ହାତ ପାଇଲା ପରେ ବି ଆମେ ଆମ୍ବ ବିଛେଇକି ଖାଉନାହୁଁ, କାହିଁକିନା ଆଉ ସେ ମଜା ନାହିଁ। ଘର କତର ବାହାରକୁ ଗଲା ପରେ ସବୁ ବୁଝିପାରନ୍ତି, କଥାବାର୍ତ୍ତା ବୁଝିପାରନ୍ତି। ଆଉ ମୋତେ ଆଉ କିଛି ବି ଇଣ୍ଟରେଷ୍ଟ ଲାଗୁନି ଖାଇବା ପାଇଁ ଆମ୍ବ। ବେଳେବେଳେ ସାଙ୍ଗ ଛୁଆ ମିଶିକି ବି ଆମ୍ବ ବାରିଚା କରିଦେଉ, କିନ୍ତୁ ଆଉ ଯେଉଁ ଚୋରି କରିକି ଆମ୍ବ ବିଛା ବିଛି ସେ ଆଉ ନାହିଁ। ବିଶ୍ୱାସ କରିବେନି, ମୁଁ ଆମ କାମ ମାନେ ବିଶେଷ ଥରେ ଲେମ୍ବୁ ବି ଚୋରି କରିତେ ଯାଇଥିଲି, ସେବାଟ ଦେଇକି ଏଇ ବାଟ ଦେଇକି ଆସୁଥିଲୁ, ଆଉ ଏଇ ବାଟ ଦେଇକି ଗୁଡ଼େଇ ଗୁଡ଼େଇ ଆମକୁ ଏଇଠି ଧରିନେଲେ। ମୋତେ ଗୋଟେ ପଟାସ କିଣି ମାଇଲେ, ମୁଁ ଯାଇକି ଆମ ଘରେ ବସି କାନ୍ଦିନି। ତାପରେ ଯାଇକି ବି ତାଙ୍କ ଗାଡ଼ି ଆଣିଛି, ତା ଯାହା ବାଡ଼ି ସିଏ ଯାଇକି ଆମ ଘରେ ଯାଇକି ବୁଝେଇଲେ, ଆଉ ତୁମେ ଚୋରି କରୁଛ କହିକି ବିଛେଇବ ନା ଏମିତି। କିନ୍ତୁ ହଁ କହିନେ ଦେବେ, କିନ୍ତୁ ଆମକୁ ଭଲ ଲାଗେନି କହିକି ଆଣିବାକୁ, ଯାଇ ଚୋରି କରିକି ଆମେ ନେଇ ଆସୁ ଆମ୍ବ ବିଛେଇକି, ଆମ୍ବ କି ଲେମ୍ବୁ ଯାହା ବି ହଉ। ଏମିତି କିଛି ଥିଲା ପିଲାବେଳ କଥା। ଆଉ ପିଲାବେଳର ସମୟ ତ ସବୁ ମୁଁ ଏକଲା ନୁହେଁ, ସମସ୍ତ ପିଲାବେଳେ ଭଲ ଲାଗେ, କାହିଁକିନା ଟେନସନ୍ କିଛି ନଥିଲା, ବୁଲାବୁଲି ଖେଳକୁଦରେ ଚାଲି ଯାଉଥିଲା, ଆମ ଲାଇଫ୍ଟା ଯାଉଥିଲା। ଯେତେବେଳେ ଆମର 10th ଯିବ, ପାସ୍ ହେଇଯିବ କି ଫେଲ୍ ହେବ, ସେବେ ଯେବେ ବାହାରକୁ ଯିବ, ଇନକମ୍ କରିବ ନିଜେ, ସବୁବେଳେ ଜାଣିପାରିବ ନିଜେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଉଠି ପଡ଼ିନି, ସକାଳୁ ସକାଳୁ ଉଠି ପଡ଼ିଛି, ପୁରାପୁରି ଟାଇମ୍ ହେବ 6ଟା 7ଟା ଟାଇମ୍ ହେବ ଉଠି ପଡ଼ିଛି, କାହିଁକିନା ନିଦ ଭାଙ୍ଗିଗଲା ଆଜି ପୁରା। ବିଶ୍ୱାସ କରିବନି ଏତେ ଗରମ କାଲି, ବିଶେଷ କରି କାଲି ଦେଖୁଥିବ ମୋ ଦେହରେ ତ ଝାଳ କମୁନଥିଲା, ପୁରା ଶୋଇଥିନି, ଏତେ ଜୋରସେ ଗରମ, ଫ୍ୟାନ୍ ପଙ୍ଖା ଚାଲିଛି ତାପରେ ବି ଗରମ ତ ଜାଣିଥିବ ଜୋର ହେଉଛି। ମୋ ନିଦ ଭାଙ୍ଗିଗଲା, ଉଠି ପଡ଼ିନି, ପୁରା ଗାଧେଇ ପଡ଼ିଥିନି ଝାଳରେ। ଏଇ ସାଙ୍ଗେ ଟିକେ ପଙ୍ଖା ବସିନି, ବସିଲା ପରେ ଟିକେ ଦେହଟା ଭଲ ଲାଗିଲା।
ଦେଖିବା ସକାଳୁ ସକାଳୁ କ'ଣ କ'ଣ ଆମ ଘରେ ଚାଲିଛି ସବୁ। ସକାଳୁ ସକାଳୁ ମୋ ବୋଉ ଆଉ କାକି ମା ଚାଲିଛି ତାଙ୍କର ଶାଗ ବଛା ବଛି। ଦେଖ, ଏପଟରେ ବାଛୁଛନ୍ତି ଶାଗ, ବାଛୁଛନ୍ତି ସୁନସୁନା ଶାଗ। କାହିଁକିନା ବାପା କାଲି ମାର୍କେଟ ଯାଇଥିଲେ, ସୁନସୁନା ଶାଗ ଏଠି ମିଳୁନାହିଁ। କାଲି ବଜାରରେ ମିଳିଥିଲା, ମାନେ ପଡ଼ିଥିଲା, ଦୋକାନ ପଡ଼ିଥିଲା, ରାତିରେ ନେଇ ଆସିଥିଲେ। ଆଉ ଆଜି ସକାଳୁ ସକାଳୁ ମୋ ବୋଉ ଆଉ କାକି ମା ତାକୁ ବାଛୁଛନ୍ତି, କାହିଁକିନା ଯେଉଁ ଛୋଟ ଛୋଟ କିଛି ତାର ଥାଆନ୍ତି ଯେଉଁ ପୋକ, ତାକୁ କାଢ଼ିକି ବାଛା ହେଉଛି। ଚାଲନ୍ତୁ ଦେଖିବା। ଦେଖ, ସୁନସୁନା ଶାଗ ମୋ ବୋଉ ଆଉ କାକିମା ବାଛୁଛନ୍ତି।
ହୁଁ। ଏଇ ମାର୍କେଟରୁ ଆଣିଥିଲେ ସେଇଆକୁ ଏଇ ଶାଗ
ଏତିକି ବୋଉ କେତେ ଟଙ୍କା ଲୋ?
20 ଟଙ୍କାରେ।
ଅଧ କିଲୋ?
ହଁ, ସକାଳ ଗରମ ଭାତ ନା ପଖାଳ ଗଣ୍ଡେ ଗରମ ଦିନ ଶାଗ ଫାଗ ଟିକେ ନହେଲା ବେଳକୁ ଭାତ ରୁଚୁନି।
ହଁ।
ଗରମ ତରକାରୀ ଫରକାରୀ ଗରମ ଦିନ କଣ ଶାଗ।
ଦେଖ କେତେ ଦେଖାଯାଉଛି ନା, କରେଇରେ ପଇଲା ପରେ ସୁଧୁ ଏତିକି ହେଇଯିବ, ଏତିକି ହେଇଯିବ ନା?
ହଁ, ଶାଗ କରିଦେଇ ପଖାଳ ଭାତ ଟିକେ ବାସ୍ ଟିକେ ଭଲ ଲାଗିବ ଖାଇବାକୁ।
କାହିଁକିନା ସବୁବେଳେ ମିଶି ମିଶି ଚଳିବେ ଏଠି। ଆଉ ବାଇରେ ତ ସେମିତିଆ ନୁହେଁ। ଆମେ ଯେତେବେଳେ ବାଇରେ ବେଙ୍ଗଲୋର ଥିନୁ, ଶାଗ ଯାହା ଥରେ ଖାଇଥିନୁ। ସେଟା କି ଶାଗ ନେଲା ବୋଉ, ମାଟିରେ ହୁଏ?
ହଁ, ଇଏ ଶାଗ
ଏଇ
ହଁ, ପାଳଙ୍ଗ ନା
ପାଳଙ୍ଗ ଶାଗ।
ପାଳଙ୍ଗ ହେଇଥିବ, ନହେଲେ ଏଇ ଯୋଉ ଖତ ଶାଗ।
ଖତ ଶାଗ? ଖତ ଶାଗ ସେ ଥରେ ଖାଇଥିନୁ, କେତେ 40 ଟଙ୍କା 50 ଟଙ୍କା ନେଇଥିଲା, ଥରେ ଆଣିଥିନୁ। ଆଉ ନହେଲେ ଶାଗ ଏଠି ଖାଇନାହୁଁ। ସୁନସୁନା ଶାଗ ତ ଆମେ ଦେଖିଦେବି ପାଉନଥିଲୁ ଏଠି।
ସିଆଡ଼େ କୋଉଠି ସୁନସୁନିଆ ଶାଗ ଆସିବ?
ହଁ ବା।
ଏଟା ଗଡ଼ିଆ ନା ପୋଖରୀ ନା କଣ ଅଛି?
ହୁଁ।
ଗାଁ ଗଣ୍ଡାର ପୋଖରୀ ମୁଖରୀ ଅଛି। ଶାଗ ମାଗ କରି ନଟି ଫଟି ପକେଇଦେଲେ ପକେଇଦେଲା ଶାଗ।
ହେଣେ କାଙ୍କଡ଼ ମାଙ୍କଡ଼ ଖାଇବେ ଯୋଉଠି ପାଇଁ ସେଠି କାଙ୍କଡ଼ଟା।
ହୁଁ। ହୁଁ।
ହଁ ନା, ତମେ ତ ଉଡ଼ିଆ ଛୁଆ ଆଣି ଭାଜି ଭାଜି ଖାଅ।
ହେ ନା, ସେ କିଏ?
ସେଠି କୋଉଠୁ ଆଣିବେ?
କି ଆମ ବାପା କହୁଥାନ୍ତି, କୋଉଠି ରହୁଥିଲେ, କୋଉଠି ଯାଇଥିଲେ ଥରେ, କହିଲା କାଙ୍କଡ଼ଟା ହେଇଥିବ ଖାଲି ବଜାରରେ କିଏ ଖାଇବ।
କଣ କହୁଛନ୍ତି? ଏଟା ସେଣେ ହେଇଥିବ।
ଏ ସେଣେ ହେଇଥିବ, ବେଙ୍ଗଲୋର କାହିଁ ତ ନାହିଁ। ବେଙ୍ଗଲୋର ସିଟି ଆମେ ଯୋଉ ରହୁଥିଲୁ ବା, ସିଟିର କାହିଁ କିଛି ଦେଖିତେ ପାଉନଥିଲୁ ଆମେ।
ସେ କହିଲେ ମୁଁ ସେଠି
ଆଉ ଦେଖ, ଏମିତି କିଛି ଗାଁରେ ସତ ଏମିତିଆ। ଦେଖ, ଏବେ ଏ ଦେଖ, ସାର୍ ଦେଖାଯାଅ, ଯୋଉଠି ହେଲେ ବି କେତେ ମେଳ ହେଇ ବସିଥିବେ, ପଳେଇ ସେ କଥା ହଉଥିବେ, ନହେଲେ କିଛି ନା କିଛି ଗୋଟେ କାମ କରୁଥିବେ।
ଶାଗ ଇଏ ବାଛୁଛି।
ଆଉ ଟାଇମ୍ ଦେଖ, 8ଟା ହେଇଗଲାଣି।
8ଟା ହେଇଗଲା।
ହଁ ବା, 8ଟା ଟାଇମ୍ ହେଇଗଲାଣି। ଆଉ ଆଜି ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବା, କାହିଁକିନା ବହୁତ ଲଙ୍ଗ୍ ହେଇଗଲାଣି ବ୍ଲଗ୍ଟା। ବ୍ଲଗ୍ଟା ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ।
ପଖାଳ ଖାଇବୁ ନା?